ନମସ୍କାର ଓ ସମସ୍ତଙ୍କୁ ଆମର ଜ୍ଞାନ ରୋଶନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ପବିତ୍ର ଜନ୍ମାଷ୍ଟମୀର ଅବସରରେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନର ଓ ଉପଦେଶରୁ ଆମେ ଜୀବନରେ କିପରି ଆଗକୁ ବଢ଼ିପାରିବା ଓ ଏକ ଶାନ୍ତିର ଜୀବନ କିପରି ବଞ୍ଚିପାରିବା। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କ ଏକ ପ୍ରମୁଖ ଶିକ୍ଷା ହେଉଛି ଆତ୍ମ ଅନୁଶାସନର ଗୁରୁତ୍ୱ। ସେ ଆମକୁ ଶିଖାନ୍ତି ଯେ ଆମର ଇଚ୍ଛା ଓ ଭାବନାକୁ ନିୟନ୍ତ୍ରଣ କରିଲେ ଆନ୍ତରିକ ଶାନ୍ତି ଉପଲବ୍ଧ ହୁଏ। ଏହି ଜନ୍ମାଷ୍ଟମୀରେ ଆମେ ଚିନ୍ତା କରିବା ଯେ କିପରି ଆମେ ପ୍ରତ୍ୟେକ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ଆମର ନିଜ ଜୀବନରେ ଶୃଙ୍ଖଳାକୁ ବିକାଶ କରିପାରିବା। ଶ୍ରୀକୃଷ୍ଣ ଆମକୁ ସଚେତନତାର ଶିକ୍ଷା ଦେଇଥାନ୍ତି ଏବଂ ଏହାକି ଆମକୁ ବର୍ତ୍ତମାନରେ ରହିବା ଉଚିତ। ତାହା ପ୍ରାକୃତିକ ସୁନ୍ଦରତାର ଆନନ୍ଦ ନେବା ହେଉ କିମ୍ବା ନିଜର କାର୍ଯ୍ୟରେ ଧ୍ୟାନ କେନ୍ଦ୍ରିତ କରିବା ହେଉ, ସଚେତନତା ଆମକୁ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିବା ଓ ସଠିକ୍ ଡିସିଜନ୍ ନେବାରେ ସାହାଯ୍ୟ କରିଥାଏ। ସେଲ୍ଫ ଡେଭଲପମେଣ୍ଟ ପାଇଁ ଏହାକୁ ନିଜର ଦୈନିକ ଜୀବନରେ ସାମିଲ କରନ୍ତୁ। କୃଷ୍ଣଙ୍କ ଜୀବନର ସବୁଠାରୁ ପ୍ରେରଣାଦାୟକ ପ୍ରାସଙ୍ଗିକ ହେଉଛି ବିପଦ ସମୟରେ ତାଙ୍କର ଦୃଢ଼ତା। ଗାଁର ଲୋକମାନଙ୍କୁ ରକ୍ଷା କରିବା ପାଇଁ ଗୋବର୍ଦ୍ଧନ ପର୍ବତ ଉଠାଇବା ହେଉ ବା ଯୁଦ୍ଧର ମଇଦାନରେ ଅର୍ଜୁନକୁ ମାର୍ଗଦର୍ଶନ କରିବା ହେଉ, ଶ୍ରୀକୃଷ୍ଣ ସବୁବେଳେ ଶାନ୍ତ ଏବଂ ଦୃଢ଼ତା ଦେଖାଇଥାନ୍ତି। ଏହା ଆମକୁ ଶିଖାଏ କି କଠିନ ସମୟରେ ଆମକୁ ଶକ୍ତିଶାଳୀ ରହିବା ଆବଶ୍ୟକ ଓ ନିଜର ଉଦ୍ଦେଶ୍ୟରୁ ଅଲଗା ହେବା ନାହିଁ। କୁରୁକ୍ଷେତ୍ରର ଯୁଦ୍ଧ ସମୟରେ କୃଷ୍ଣଙ୍କର ଅର୍ଜୁନ ପାଇଁ ସନ୍ଦେଶ ଏହା ଥିଲା କି ସେ ଫଳର ଚିନ୍ତା ନ କରି ନିଜର କର୍ତ୍ତବ୍ୟର ପାଳନ କରିବା ଆବଶ୍ୟକ। ଏହି ଅନାସକ୍ତିର ସିଦ୍ଧାନ୍ତ ଆମକୁ ଆମର କାର୍ଯ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆମେ ଡିପ୍ରେସନ୍ ଏବଂ ଚିନ୍ତାରୁ ରକ୍ଷା ପାଇପାରିବା। ଜନ୍ମାଷ୍ଟମୀର ଏହି ଅବସରରେ ଆସନ୍ତୁ ଶ୍ରୀକୃଷ୍ଣଙ୍କ ଶିକ୍ଷାଗୁଡ଼ିକୁ ଆପଣେଇବା ଓ ସେଗୁଡ଼ିକୁ ଜୀବନରେ ଲଗେଇବା। ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।